ଆଖିରେ ଆଖିଏ ଲୁହ, କଣ କରିବେ କିଛି ବୁଝିପାରୁନାହାନ୍ତି। ହଠାତ୍ ଏମିତି ରାସ୍ତାରେ ଜଣେ ବ୍ୟକ୍ତି କାନ୍ଦୁଥିବା ଦେଖି ଆଶ୍ଚର୍ଯ୍ୟ ଲାଗିଲା। ଆଉ ପଚାରି ବୁଝିବା ପରେ ଜଣାପଡ଼ିଲା ପ୍ରକୃତ ଘଟଣା। କେମିତି ଆଖିରେ ଧୂଳି ଦେଇ ସାରା ଜୀବନ ସଞ୍ଚିଥିବା ସମସ୍ତ ପୁଞ୍ଜିକୁ ଛଡ଼ାଇ ନେଇଛନ୍ତି ଦୁର୍ବୃତ୍ତ। ଘର କରିବାକୁ ରଖିଥିବା ସମସ୍ତ ଟଙ୍କା ଚୋରି ହେବା ପରେ ବିକଳ ହୋଇ କାନ୍ଦୁଛନ୍ତି ବ୍ୟକ୍ତି ଜଣକ। ଏ ହେଉଛନ୍ତି ବଲାଙ୍ଗୀର ମେହେରମୁଣ୍ଡା ଗାଁର ଚକ୍ରଧର ସୁନା ନାମକ ଜଣେ ପାଇପ୍ ମିସ୍ତ୍ରୀ। ଶାନ୍ତିପଡ଼ାଠାରେ ଥିବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ ସେ ସଞ୍ଚୟ ରଖିଥିବା 1,52,000 ଟଙ୍କା ୱିଡ୍ର କରିଥିଲେ। ବାଇକ୍ରେ ଡିକି ନଥିବାରୁ ଟୁଲ୍ ବକ୍ସରେ ଟଙ୍କା ରଖିଦେଇ ଗାଁକୁ ଫେରିଥିଲେ ଚକ୍ରଧର। ସହରର ଖଦାଲପଡ଼ାଠାରେ ଥିବା କାନାରା ବ୍ୟାଙ୍କ ନିକଟରେ ବାଇକ୍ ରଖି ଏଟିଏମ୍ରୁ ଆଉ କିଛି ଟଙ୍କା କାଢ଼ିବା ପାଇଁ ଯାଇଥିଲେ ପାଇପ୍ ମିସ୍ତ୍ରୀ। ଏଟିଏମ୍ରୁ ଟଙ୍କା ଉଠାଣ କରି ଫେରିବା ସମୟରେ ଦେଖିଲେ ଲୁଟେରାମାନେ ବାଇକ୍ର ଟୁଲ୍ ବକ୍ସ ଭାଙ୍ଗି ସବୁ ଟଙ୍କା ଧରି ଫେରାର ମାରିଛନ୍ତି।
ଆମର ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କକେ ଯାଇଥିଲି ଆଜ୍ଞା, ପଇସା କାଢ଼ବାର୍ ଲାଗି ଆଜ୍ଞା। ପଇସା କାଢ଼ିକିରି ଆଣିଲି। ମୋର୍ ଘରର୍ କାମ କରବାର୍ ଥିଲା ଆଜ୍ଞା। ଆର୍ ସେନୁ ଆମର୍ କାନାରା ବ୍ୟାଙ୍କ ସାମ୍ନାରେ ATMକେ ମୁଇଁ ଗଲି ଆଜ୍ଞା। ଆର୍ ହେନୁ ଟିକେ ପଇସା 1200 ଟଙ୍କା କାଢ଼ମି ବୋଲି ଆର୍ ଗଲି। ଆର୍ ସେନୁ ଯଦି ଫିର୍ଲି ବେଲକେ ଆର୍ ମୋର୍ ଡିକିରେ ଆର୍ ପଇସା ନେଇନ ଆଜ୍ଞା। ସବୁ ନେଇଗଲେ ଲୁଟେରା ମାନେ।
କେନ୍ ଜାଗାରେ ରଖିଥିଲେ ଟଙ୍କା?
ଆମର୍ ଫାର୍ଷ୍ଟ ଏଡ୍ ବକ୍ସ ଡିକିରେ ଆଜ୍ଞା ରଖିଥିଲି। ମୋର୍ ଡିକି ନେଇ ଆଜ୍ଞା।
ଡିକିରେ ନେଇ ରଖି?
ନାଇଁ ଆଜ୍ଞା।
ସେମାନଙ୍କୁ ଦେଖିଲ କେନ୍ ନେଲେ?
ନାଇଁ ଆଜ୍ଞା, ମୁଇଁ ଦେଖି ବି ନି ପାରିଲି ଆଜ୍ଞା। ଆଜ୍ଞା, ମୁଇଁ ବହୁତ ସଞ୍ଚୟ ରଖିଥିଲି ଆଜ୍ଞା।
1.5 ଲକ୍ଷ ଟଙ୍କା ସବୁ ନେଲେ?
ହଁ ଆଜ୍ଞା, 1,52,000 ଥିଲା ଆଜ୍ଞା।
ପୋଲିସ ତଦନ୍ତ ଜାରି ରଖିଛି। ପାଇପ୍ ମିସ୍ତ୍ରୀ ଜଣକ ବହୁ କଷ୍ଟରେ ଟଙ୍କା ସଞ୍ଚୟ କରି ବ୍ୟାଙ୍କରେ ରଖିଥିଲେ। ଘର ତିଆରି କାମ ଚାଲିଥିବାରୁ ଟଙ୍କା ଉଠାଇଥିଲେ। ବ୍ୟାଙ୍କରେ ଟଙ୍କା ଉଠାଣ କରି ଟୁଲ୍ ବକ୍ସରେ ରଖିବା ସମୟରେ କେହି ଲୁଟେରା ଦେଖିଦେଇଥିବା ଅନୁମାନ କରାଯାଉଛି। ଆଉ ତାପରେ ଚକ୍ରଧରକୁ ରେକି କରି ସୁବିଧା ସୁଯୋଗ ଦେଖି ଲୁଟ୍ ହୋଇଥିବା ସେ ଅନୁମାନ କରୁଛନ୍ତି। ତେବେ ଚକ୍ରଧର ଏନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।